ବାଘଡା ଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏକ ମୃତ, ଏକ ଆହତ। ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବୁଧବାର ସକାଳ ପ୍ରାୟ 8 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ଥାନା ଅନ୍ତର୍ଗତ ବାଘଡାଠାରେ ଏକ ଚାରିଚକିଆ ମାଲବାହୀ ଅଟୋ କିଛି ସାଇକେଲିଆଙ୍କୁ ଧକ୍କା ମାରି ଚଢ଼ିଯାଇଥିଲା। ତେବେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏକ ମୃତ ହୋଇଥିବା ବେଳେ ଅନ୍ୟ ଏକ ଜଣ ଆହତ ହୋଇଛନ୍ତି। ତେବେ ମୃତକ ଜଣକ ଶୁଳିଆପଦା ଥାନା ଅନ୍ତର୍ଗତ ଶାଳବଣୀ ଗ୍ରାମର ପ୍ରତାପ ତୁଙ୍ଗି ବୋଲି ଜଣାପଡ଼ିଥିବା ବେଳେ ଆହତଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତେବେ ଆହତଙ୍କୁ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଏହି ମାଲବାହୀ ଅଟୋଟି ସାଇକେଲିଆଙ୍କୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ବିଲ ଭିତରେ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।